ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ନୂଆ ରେସିପି ଆସିଛି, ଯେଉଁଟାକି ମାଛ ମସଲାର ରେସିପି, ପୁରା ଭୋଜି ଷ୍ଟାଇଲର ରେସିପି। ଦେଖନ୍ତୁ, ଏଠି ପିଆଜ, ଅଦା, ରସୁଣର ଆମେ ପେଷ୍ଟ କରିନେବା। ତାପରେ ଆମେ ତେଜପତ୍ର, ଧନିଆ, ଜିରା, ଗୁଜୁରାତି, ଗୋଲମରିଚ, ବଡ଼ ଅଳେଇଚ ଆଉ ଡାଲଚିନି ତା'ର ଗୋଟେ ପେଷ୍ଟ କରିନେବା। ଏବେ ତେଲ ଗରମ କରି ପିଆଜକୁ ଭାଜି ନିଅନ୍ତୁ। ପିଆଜଟି ଅଳ୍ପ ସମୟ ଭାଜି ହେଇସାରିଲା ପରେ ସେଥିରେ ଆଡ଼୍ କରନ୍ତୁ ଅଦା, ପିଆଜ, ରସୁଣର ପେଷ୍ଟ। ମସଲାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଏବେ ତା ଦେହରେ ଆଡ଼୍ କରନ୍ତୁ ହଳଦୀ। ହଳଦୀ ଗୁଣ୍ଡ ନେଇ ଅଳ୍ପ ସମୟ ଗୋଳେଇ ସାରିଲା ପରେ ସେଥିରେ ଆପଣ ଆଡ଼୍ କରିବେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସେଥିରେ ଆଡ଼୍ କରନ୍ତୁ ବିଲାତି। ତାକୁ ଏକା ସାଙ୍ଗରେ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ବିଲାତି ସିଝିବା ସହିତ ମସଲା ଯେମିତି ଭଲ ଭାବରେ କଷି ହେଇଯିବ। ଏବେ ମସଲା କଷି ହେଇସାରିଲା ପରେ ଆପଣ ସେଥିରେ ସେ ଯେଉଁ ମିଶ୍ରଣ ଆମେ ନେଇଥିଲେ, ସେଇ ମିଶ୍ରଣର ପେଷ୍ଟଟିକୁ ଦେଇଦିଅନ୍ତୁ। ଅଳ୍ପ ଟିକେ ପାଣି ଦେଇ ସେ ମସଲାଟିକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମସଲା ଭଲ ଭାବରେ କଷି ହେଲା ପରେ ତା'ର ଗୋଟେ ଅଲଗା ସ୍ମେଲ୍ ଆସିବ ଆଉ ବହୁତ ସୁନ୍ଦର ଲାଗିବ। ଏଇ ତରିକାରେ ଆପଣ ଥରେ ଟ୍ରାଏ କରନ୍ତୁ। ପୁରା ନୂଆ ରେସିପି ଆଉ ବହୁତ ହିଁ ସୁନ୍ଦର ଲାଗିବ। ଫଙ୍କସନ୍ରେ ଆପଣମାନେ ତ ଖାଇଥିବେ ନା। ଏବେ ଆପଣ ଗୋଟେ ଜାଗାକୁ ଏ ମସଲା କାଢ଼ି ନିଅନ୍ତୁ। ଅଲଗା ଗୋଟେ ଜାଗାରେ ଏ ମସଲାକୁ ଦେଇ ଦିଅନ୍ତୁ। ମସଲା ଦେଲା ପରେ ଅଳ୍ପ ଟିକେ ପାଣି ପକାଇ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମସଲା ଭଲ ଭାବରେ ଫୁଟି ସାରିଲା ପରେ ଏବେ ଆପଣ ସେଥିରେ ଆଡ଼୍ କରନ୍ତୁ ଲୁଣ। ଲୁଣ ଆଡ଼୍ କରିକି ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମସଲା ତ ଅଲରେଡ଼ି ଭଲସେ କଷି ହେଇଯାଇଛି। ଅଲରେଡ଼ି ତା'ର ବାସ୍ନା ଗୋଟେ ଭଲ ଭାବରେ ଆସୁଥିଲା, ତ ଭଲ ଭାବରେ କଷି ହେଇଯାଇଛି। ଲୁଣ ଆଡ଼୍ କରିସାରି ଫୁଟି ସାରିଲା ପରେ ଏବେ ଆଉ ଡେରି କାହିଁକି? ଚାଲନ୍ତୁ ମସଲାରେ ସେଇ ମାଛକୁ ପକାଇ ନେବା। ମାଛକୁ ପକାଇ ସାରି ଆପଣ ଅଳ୍ପ ସମୟ ମାଛକୁ ଭେଦିବା ପାଇଁ ଛାଡ଼ି ଦିଅନ୍ତୁ। ଭଲ ଭାବରେ ମସଲାଟା ମାଛରେ ଭେଦି ସାରିଲା ପରେ ଆପଣ ସେଥିରେ ଏବେ ଧନିଆ ପତ୍ର ଦେଇ ଗାର୍ନିସ୍ କରିନିଅନ୍ତୁ ଆଉ ପରସି ଦିଅନ୍ତୁ ସେଇ ମାଛ ମସଲାର ଥାଳିକୁ। ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। I think ବହୁତ ହିଁ ବହୁତ ହିଁ ଶାନଦାର ତରିକାରେ ଏଇଟା ପୁରା ଫଙ୍କସନ୍ ଷ୍ଟାଇଲରେ ମୋତେ ବହୁତ ପସନ୍ଦ ଲାଗେ ଏମିତି। ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ବାସ୍ ଚାରିଟା ମାଛ ନେଇ କରିଛି, ଆପଣମାନେ ବହୁତ ନେଇକି ବି କରିପାରିବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ। ତ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓ ଦେଖି ଥରେ କରନ୍ତୁ, ଟ୍ରାଏ କରନ୍ତୁ, ବହୁତ ହିଁ ସୁନ୍ଦର ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.